ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବଟିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବଟିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଇନ୍ଦ୍ରଙ୍କର ଗର୍ବଗଞ୍ଜନ ବିଷୟରେ ଆଲୋଚନା କରିଥିଲେ। ପରମାତ୍ମା ହେଉଛନ୍ତି ଦୀନବତ୍ସଳ ଭାବଗ୍ରାହୀ। ପ୍ରତ୍ୟେକ ଆତ୍ମାଙ୍କର ମନୋରଥକୁ ପୂର୍ଣ୍ଣ କରାଇବାରେ ସେ ସଦା ସମର୍ଥ ଏବଂ ସଦା ତତ୍ପର। ଜନ୍ମ ଜନ୍ମରୁ ତପସ୍ୟା କରିଥିବା ସେଇ ଗୋପନାରୀମାନେ ତାଙ୍କର ସେଇ ମନୋବାଞ୍ଛାକୁ ପୂର୍ଣ୍ଣ କରିବାର ସଂକଳ୍ପ ନେଇ ନିରନ୍ତର ସେଇ କୃଷ୍ଣଙ୍କ ସ୍ମୃତିରେ ଦିନ କାଟୁଥାନ୍ତି। ପୂର୍ବରୁ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିସାରିଛେ। ଅନେକ ଯୁଗରୁ ଅନେକ ଜନ୍ମ ଧରି ପରମେଶ୍ୱରଙ୍କୁ ପତି ରୂପେ ପାଇବା ପାଇଁ ସେ ଗୋପନାରୀମାନେ ଇଚ୍ଛା କରି ଆସିଛନ୍ତି। ପରମାତ୍ମା ପ୍ରତ୍ୟେକ ଆତ୍ମାର ସତ୍ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ବିଶେଷ କରି ଗୋପୀମାନଙ୍କର ଏଇ ଯେଉଁ ମନର ଭାବ, ପ୍ରେମର ଭାବ, ପରମାତ୍ମା ତାଙ୍କୁ ସମ୍ମାନ ଦେଇ ତାଙ୍କର ଇଚ୍ଛା ପୂରଣ ନିମନ୍ତେ ଲୀଳା ରଚନା କରିଛନ୍ତି। ଏଠି ଗୋପୀ କହିଲେ କେବଳ କୁମାରୀମାନେ ଯେ ଥିଲେ ତା ନୁହଁ, ଗୋପପୁରର ପ୍ରତ୍ୟେକ ନାରୀମାନଙ୍କୁ ଏଠି ଦର୍ଶାଯାଇଛି। ଅବିବାହିତା କୁମାରୀ, ବିବାହିତା ସ୍ତ୍ରୀ ମଧ୍ୟ, ପ୍ରତ୍ୟେକଙ୍କୁ ଏଠି ଗୋପୀ ରୂପରେ ଦର୍ଶାଯାଇଛି। ପତି ଥିବା ଗୋପୀଟିଏ ମଧ୍ୟ କୃଷ୍ଣଙ୍କ ସହିତ ତାଙ୍କର ମନର ଭାବକୁ ଯୋଡ଼ିଛନ୍ତି। ବାସ୍ତବରେ ଏହା କୌଣସି ଲୌକିକ ରୀତିର ସମ୍ପର୍କ ନୁହେଁ, ଏହା ହେଉଛି ପାରଲୌକିକ ଅଧିଭୌତିକ ସେଇ ଈଶ୍ୱରୀୟ ପ୍ରେମର ସମ୍ପର୍କ। ଗୋପ ଗୋପୀ ଶବ୍ଦକୁ ଆମେ ଯଦି ଭଲ ଭାବେ ତର୍ଜମା କରିବା, ଗୋପୀ ଶବ୍ଦର ଅର୍ଥ ହେଉଛି ଯିଏ ଇନ୍ଦ୍ରିୟକୁ ଦମନ କରିଛି, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଛି। ଯେମିତି ଯିଏ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଛି ଆମେ ତାକୁ ଉପାଧି ଦେଇଥାଉ ଗୋସ୍ୱାମୀ। ଯେମିତି ତୁଳସୀ ଦାସଙ୍କ ପାଇଁ ଆମେ କହିଥାଉ ଗୋସ୍ୱାମୀ ତୁଳସୀ ଦାସ, ଅର୍ଥାତ୍ ଇନ୍ଦ୍ରିୟକୁ ଯିଏ ନିଜର ନିୟନ୍ତ୍ରଣରେ ରଖିଛନ୍ତି, ସେଇମାନେ ହିଁ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିପାରିଥାନ୍ତି ଯିଏ କେବଳ ପରମାତ୍ମ ପ୍ରେମରେ ବା ଈଶ୍ୱରୀୟ ଶକ୍ତିରେ ନିଜକୁ ପରିଚାଳିତ କରିଥାନ୍ତି। ଈଶ୍ୱରୀୟ ପ୍ରେମ ସମ୍ପନ୍ନଯୁକ୍ତ ଜୀବନ ହେଉଛି ଗୋପୀର ଜୀବନ। ଗୋପ ଗୋପୀ ଶବ୍ଦ ମଧ୍ୟରେ ଗୋପୀକୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ରାସଲୀଳା ପାଇଁ ଏଇଥିପାଇଁ ଦିଆଯାଇଛି, କାହିଁକି ନା ପରମାତ୍ମା ହେଉଛନ୍ତି ସଦା ପରମ ପୁରୁଷ, ସେ ପରମ ପ୍ରେମମୟ, ସେ ପ୍ରେମର ସାଗର, ସିଏ ସର୍ବ ସମ୍ବନ୍ଧରେ ଜୀବକୁ ବା ଆତ୍ମାକୁ ସୁଖ ଦେଇଥାନ୍ତି। ପରମାତ୍ମା କେବେ କୌଣସି ମନୁଷ୍ୟ ଆତ୍ମାର ପ୍ରେମୀ ନାହିଁ, ପ୍ରେମିକ ହେଇଥାନ୍ତି। ସଦା ସୁଖଦାତା ପରମ ପତି ପରମେଶ୍ୱର ହେଇଥାନ୍ତି। ତେଣୁ ପରମାତ୍ମାଙ୍କୁ ପ୍ରେମ କରୁଥିବା ପ୍ରତ୍ୟେକ ଆତ୍ମା ବାସ୍ତବରେ ନାରୀର ମନୋଭାବ ରଖି ଈଶ୍ୱରଙ୍କ ନିକଟରେ ସମର୍ପିତ ହୋଇଥାନ୍ତି। ସେ ହେଉଛନ୍ତି ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଏବଂ ପରମ ସ୍ୱାମୀ। ଶାରୀରିକ ଦୃଷ୍ଟିରୁ ସେ ନାରୀ ହେଇଥାନ୍ତୁ ବା ପୁରୁଷ ହେଇଥାନ୍ତୁ, ପରମାତ୍ମାଙ୍କ ନିକଟରେ ଆମେ ସମସ୍ତେ ହେଉଛେ ତାଙ୍କ ନିକଟରେ ପ୍ରେମିକା ଏବଂ ସେ ହେଉଛନ୍ତି ଆମର ପ୍ରେମୀ ପୁରୁଷ ବା ପ୍ରେମିକ। ଏଇ ମନୋଭାବ ଯେତେବେଳେ ଜଣଙ୍କ ଭିତରେ ଜାଗ୍ରତ ହୁଏ, ଏଇ ଈଶ୍ୱରୀୟ ଶକ୍ତି ଦ୍ୱାରା ଜଣେ ଯେତେବେଳେ ଇନ୍ଦ୍ରିୟର ଲାଳସାକୁ, ବାସନାକୁ ଦମନ କରି ଈଶ୍ୱରୀୟ ପ୍ରେମକୁ ସତତ ପ୍ରୟାସ କରେ ନିଜ ଜୀବନରେ ଅନୁଭବ କରିବା ପାଇଁ, ସିଏ ହେଉଛି ଗୋପୀ। ସେଇ ଏକ ପ୍ରାଣବଲ୍ଲଭ ଶ୍ରୀକୃଷ୍ଣ ଅର୍ଥାତ୍ ରମଣୀୟ ଆକର୍ଷଣମୟ ପରମେଶ୍ୱରଙ୍କୁ ଯିଏ ହୃଦୟ ଅଧୀଶ୍ୱର କରିଥାନ୍ତି, ସେ ଗୋପୀ। ତେଣୁ ସେମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି କୃଷ୍ଣ ଲୀଳା ରଚନା କରିଛନ୍ତି। ଶରତ ଋତୁର ସମୟ, ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନା ଏବଂ ମଧୁକୁଞ୍ଜରେ ବିଭିନ୍ନ ଫୁଲର ସୁଗନ୍ଧରେ ପରିବେଶ ବଡ଼ ଆନନ୍ଦମୟ ହେଇଛି। ବାସ୍ତବରେ ଇଏ ହେଉଛି ସେଇ ପରମାତ୍ମାଙ୍କର ଅବତରଣର ସମୟ, ଯେତେବେଳେ ସଂସାରରେ ଜ୍ଞାନର ଆଲୋକ ଏବଂ ସଦାସର୍ବଦା ଦିବ୍ୟ ଗୁଣ, ଦିବ୍ୟ ଶକ୍ତିର ପୁଷ୍ପ ପ୍ରସ୍ଫୁଟିତ ହୋଇଥାଏ। ଏହି ସମୟରେ ଆଜି ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପନାରୀ। ଅନେକ ଜନ୍ମର ତପସ୍ୟା ଦ୍ୱାରା ହିଁ ଆମ ଭିତରେ ଈଶ୍ୱରଙ୍କୁ ବାନ୍ଧିକି ରଖିବାର ସେଇ ପ୍ରେମ ଜାଗୃତ ହୋଇଥାଏ। ଆଜି ଗୋପୀମାନେ ନିଜର ପ୍ରେମ ବଳରେ କୃଷ୍ଣଙ୍କୁ ଏଭଳି ଭାବେ ବାନ୍ଧି ଦେଇଛନ୍ତି, ଆଜି ତାଙ୍କର ପ୍ରତ୍ୟେକ ମନୋବାଞ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ ସେ ବାଧ୍ୟ ହୋଇଯାଇଛନ୍ତି। ପରମେଶ୍ୱର ପ୍ରତ୍ୟେକ ଭକ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି, ଯଦି ସେ ଭକ୍ତର ହୃଦୟ ନିର୍ମଳ ହେଇଥାଏ, ଅନ୍ତଃକରଣ ଶୁଦ୍ଧ ହେଇଥାଏ, ଅନ୍ତର ମନରେ ଈଶ୍ୱରୀୟ ପ୍ରେମ ବା ଈଶ୍ୱରୀୟ ସେଇ ଶକ୍ତି ପ୍ରବାହିତ ହୋଇଥାଏ। ଭକ୍ତ ବତ୍ସଳ ଦୀନବନ୍ଧୁ, ପରମ ପ୍ରେମମୟ ପରମ ପୁରୁଷ ପ୍ରତ୍ୟେକ ଭକ୍ତଙ୍କର ସେଇ ମନୋବାଞ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ ଆଜି ସେଇ ଶରତ ଋତୁର ପୂର୍ଣ୍ଣିମା ରାତିରେ ବୃନ୍ଦାବନକୁ ଚାଲି ଯାଇଛନ୍ତି ରାତି ଅଧରେ ଏବଂ ସେଇଠାରେ ପହଞ୍ଚି ସେ ଏଭଳି ଅଦ୍ଭୁତ ଲୀଳା ରଚନା କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଗୋପୀମାନେ ଆଜି ବିଭୋର ହୋଇଯାଇଛନ୍ତି। ବୃନ୍ଦାବନରେ ଯାଇ କୃଷ୍ଣ ଆଜି ବଇଁଶୀ ବଜେଇଛନ୍ତି ଏଭଳି ସ୍ୱରରେ, ଯାହା ପ୍ରତ୍ୟେକ ଗୋପୀଙ୍କ ହୃଦୟରେ ଏକ ଆନନ୍ଦ ଏବଂ ପ୍ରେମର ଧାରା ସଞ୍ଚାର କରିଛି। ତ୍ରିଭଙ୍ଗେ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ, ଗୋପୀଙ୍କ ନାମ ଡାକି ଧୀରେ, ମୁରଲୀ ଡାକଇ ସୁସ୍ୱରେ। ଗୋପୀ ଯେ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। କୃଷ୍ଣ ଯେତେବେଳେ ଆଜି ସେଇ ମଧୁକୁଞ୍ଜରେ ମୋହନ ଭାଙ୍ଗିରେ ଛିଡ଼ା ହୋଇ ମଧୁର ସ୍ୱରରେ ମୁରଲୀ ବଜେଇଛନ୍ତି, ସେଇ ମୁରଲୀର ସ୍ୱର ପ୍ରତ୍ୟେକ ଗୋପୀଙ୍କୁ ତାଙ୍କ ନାମ ଧରି ଡାକୁଥିବାର ଅନୁଭବ ହୋଇଛି। ପ୍ରତ୍ୟେକ ଗୋପୀଙ୍କୁ ଅନୁଭବ ହୋଇଛି ଯେ ମୁରଲୀ ସ୍ୱରରେ କେବଳ ତାଙ୍କରି ନାଁ, ତାଙ୍କରି ପ୍ରେମର ସ୍ପନ୍ଦନ ହିଁ ଅଛି। ତେଣୁ ସମସ୍ତେ ଘରେ ରହି ସେଇ ମୁରଲୀ ସ୍ୱନରେ ଅଧୀର ହେବାକୁ ଲାଗିଲେ। ଜଣେ ଗୋପୀ ଆଉ ଜଣେ ଗୋପୀ କଥା ଚିନ୍ତା ନ କରି ଭାବୁଥିଲେ କୃଷ୍ଣ କେବଳ ମୋତେ ହିଁ ଡାକୁଛନ୍ତି, ଆଉ ଜଣେ ଗୋପୀ ଭାବୁଥିଲେ କୃଷ୍ଣ କେବଳ ମୋତେ ହିଁ ଡାକୁଛନ୍ତି। ଏଇଭଳି ଭାବରେ 16 ସହସ୍ର ଗୋପନାରୀ ପ୍ରତ୍ୟେକଙ୍କ ଭିତରେ ଏଇ ପ୍ରେମର ସ୍ପନ୍ଦନ ଆଜି ଜାଗୃତ ହେଇଛି। ବାସ୍ତବରେ ଏଇ ମୁରଲୀ ସ୍ୱନ ହେଉଛି ସେଇ ପରମ ପୁରୁଷଙ୍କ ଦିବ୍ୟ ବାଣୀର ସାକାର ସ୍ୱରୂପ। ପରମାତ୍ମା ସେଇ ଜ୍ଞାନର ସାଗର, ଗୁଣର ସାଗର, ପ୍ରେମର ସାଗର, ଦୟାର ସାଗର ଅଟନ୍ତି। ଯେତେବେଳେ ସନ୍ତାନଙ୍କୁ ବା ଭକ୍ତମାନଙ୍କୁ ସ୍ନେହ, ପ୍ରେମ, ସୁଖ, ଶାନ୍ତିର ଅନୁଭବ କରାଇବାକୁ ଧରାପୃଷ୍ଠକୁ ଅବତରଣ କରନ୍ତି, ସେଇ ଜ୍ଞାନ ମୁରଲୀ ଆଧାରରେ ପ୍ରତ୍ୟେକଙ୍କ ହୃଦୟରେ ସେଇ ନିର୍ମଳ ବିଭୁପ୍ରେମକୁ ଅନୁଭବ କରେଇଥାନ୍ତି। ସେଇ ଜ୍ଞାନର ମୁରଲୀ ପ୍ରତ୍ୟେକ ଆତ୍ମାଙ୍କୁ ଏଇଆ ଅନୁଭବ କରେଇଥାଏ, ପରମାତ୍ମା କେବଳ ମୋର, ଏଇ ଶିକ୍ଷା କେବଳ ମୋ ପାଇଁ, ମୋତେ ହିଁ ସମ୍ପୂର୍ଣ୍ଣ ଈଶ୍ୱରୀୟ ପ୍ରାପ୍ତି, ଈଶ୍ୱରୀୟ ପ୍ରେମ ଦେବା ନିମନ୍ତେ ଈଶ୍ୱରଙ୍କର ଏଇ ଧରାପୃଷ୍ଠକୁ ଆଗମନ। ଏଇଭଳି ମନୋଭାବ ନେଇ ପ୍ରତ୍ୟେକ ଗୋପୀ ଯେତେବେଳେ ଆଜି ନିଜ ଘରେ ଈଶ୍ୱରୀୟ ପ୍ରେମରେ ମଗନ ହେଇଯାଇଛନ୍ତି, ବେଣୁସ୍ୱନ ସମୟ ପ୍ରତି ସମୟ ଅଧିକ ଆକର୍ଷଣୀୟ ହୋଇଛି। ବେଣୁର ସ୍ୱର ଏତେ ପ୍ରେମମୟ, ଏତେ ମଧୁର ହେଇ ଉଠିଲା, ଶେଷରେ ସେ ଘର ଛାଡ଼ି ଯିବାକୁ ବାଧ୍ୟ ହେଲେ। ଗୋପୀମାନେ ସେହି ସମୟରେ କିଏ ନିଜର ଘର କାମରେ ବ୍ୟସ୍ତ ଥିଲେ ତ କିଏ ନିଜର ପିଲାକୁ କ୍ଷୀର ଖୁଆଉଥିଲେ, କେଉଁ ଗୋପୀ ନିଜର ସ୍ୱାମୀଙ୍କୁ ଖାଇବାକୁ ଦେଉଥାଏ ତ କେଉଁ ଗୋପୀ ନିଜର ଘରର ପରିଷ୍କାର ପରିଚ୍ଛନ୍ନତା କରୁଥାଏ। କିନ୍ତୁ ଯିଏ ଯେଉଁ କାମ କରୁଥିଲେ ମଧ୍ୟ କାହାର ମନ ଆଉ କୌଣସିଥିରେ ଲାଗିଲା ନାହିଁ। ବେଣୁସ୍ୱନ ତାଙ୍କୁ ଏତେ ବିମୋହିତ କଲା, ଏତେ ଆକର୍ଷଣ କଲା, ପ୍ରତ୍ୟେକ କାମକୁ ସେଇଠି ଛାଡ଼ିଦେଇ ସେମାନେ ରାତି ଅଧରେ ଆଜି ସେଇ ମଧୁକୁଞ୍ଜକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ନ ଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁସ୍ୱନ। ଗୋଟିଏ ପଟେ ଘରେ ପୁତ୍ର, ସ୍ୱାମୀ, ଘରର ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କୁ ଛାଡ଼ି ରାତି ଅଧରେ ଯିବା ଏହା ମଧ୍ୟ ଉଚିତ ନୁହଁ। କିନ୍ତୁ ଆଉ ଗୋଟିଏ ପଟେ ସେ ଈଶ୍ୱରୀୟ ପ୍ରେମର ବେଣୁର ସ୍ୱନ ଏତେ ମଧୁର ଆକର୍ଷଣୀୟ ହୋଇ ଉଠୁଛି, ଯଦି ସେ ଆଜି ନ ଯାଉଛନ୍ତି ତେବେ ଘରେ ରହିବା ମଧ୍ୟ ତାଙ୍କ ପାଇଁ କଠିନ ହେଇଯାଉଛି। ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଯେତେବେଳେ ଗୋପୀମାନେ ଆଜି ଗତି କରୁଛନ୍ତି, କିନ୍ତୁ ଈଶ୍ୱରୀୟ ପ୍ରେମର ଶକ୍ତି ଏତେ ଅଧିକା ହେଇଛି, ଏଇ ଲୌକିକ ସମ୍ବନ୍ଧ, ପିତା ମାତା, ଭାଇ ଭଉଣୀ, ସ୍ୱାମୀର ସ୍ନେହ ଆଜି ତା ତୁଳନାରେ ତୁଚ୍ଛ ହେଇଯାଇଛି। ଆଜି ସବୁକିଛି ପଛରେ ପକେଇ ଦେଇ ଗୋପୀମାନେ ରାତି ଅଧରେ ଦୌଡ଼ି ଯାଇଛନ୍ତି ସେଇ ମଧୁକୁଞ୍ଜକୁ, ଶ୍ରୀକୃଷ୍ଣଙ୍କର ବା ସେଇ ପରମ ପୁରୁଷ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ବାସ୍ତବରେ ହୃଦୟରେ ଯେତେବେଳେ ଈଶ୍ୱରୀୟ ପ୍ରେମ ଜାଗୃତ ହୋଇ ଅଧିକାରୁ ଅଧିକା ବଢ଼ି ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ହେଇଯିବାର ମନୋଭାବ ଜାଗ୍ରତ ହେଇଯାଏ, ସେ ସମୟରେ ଏ ସାଂସାରିକ ସ୍ନେହ, ସାଂସାରିକ ସୁଖ, ଲୌକିକ ସମ୍ବନ୍ଧୀଙ୍କର ବନ୍ଧନ ତା ତୁଳନାରେ ତୁଚ୍ଛ ହୋଇଯାଏ। ଈଶ୍ୱରୀୟ ପ୍ରେମ ତୁଳନାରେ ଏସବୁ ପ୍ରେମ ଫିକା ପଡ଼ିଯାଏ। ଈଶ୍ୱରୀୟ ରସ ସମସ୍ତ ରସକୁ ଦୂରେଇ ଦେଇଥାଏ। ତେଣୁ ଗୋପୀମାନେ ଆଜି ସେଇ ଈଶ୍ୱରୀୟ ପ୍ରେମରେ ପାଗଳ ହୋଇ ରାତି ଅଧରେ ମଧୁକୁଞ୍ଜରେ ସମସ୍ତେ ପହଞ୍ଚି ଯାଇଛନ୍ତି। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ମୂଳେ। ଗୋପୀମାନେ ଆଜି ରାତି ଅଧରେ ଯାଇ କଦମ୍ବ ମୂଳରେ କୃଷ୍ଣଙ୍କ ସହିତ ରାସ କରିବା ନିମନ୍ତେ ପହଞ୍ଚି ଯାଇଛନ୍ତି। ବାସ୍ତବରେ ଗୋପୀ ଶବ୍ଦକୁ ଆମେ ଆଲୋଚନା କରିଛେ ଯେ ଗୋପୀ ଅର୍ଥାତ୍ ଯେଉଁ ଆତ୍ମା ଈଶ୍ୱରୀୟ ପ୍ରେମରେ ରହି ନିଜର ଇନ୍ଦ୍ରିୟର ସୁଖକୁ ଦୂରେଇ ଦେଇଛି ଏବଂ ଈଶ୍ୱରୀୟ ପ୍ରେମରେ ନିଜର ଜୀବନକୁ ବାନ୍ଧି ରଖିଛି। ଏଠି କେବଳ ଶରୀର ବା ନାରୀ ଦେହ ଧାରଣ କରିଥିବା ଆତ୍ମା ପାଇଁ ଏହା ପ୍ରଯୁଜ୍ୟ ନୁହଁ। ପ୍ରତ୍ୟେକ ଆତ୍ମା ଯିଏ ଈଶ୍ୱରୀୟ ପ୍ରେମରେ ବିଭୋର ହେଇଛି ସେ ଗୋପୀ। ତେଣୁ ଶରୀର ଦୃଷ୍ଟିରୁ ସେ ନାରୀ ହେଇଥାନ୍ତୁ ବା ପୁରୁଷ ହେଇଥାନ୍ତୁ, ନାରୀର ଭାବ ନିଜ ହୃଦୟ ଭିତରେ ଜଣେ ଜାଗ୍ରତ କରି ଯେତେବେଳେ ପରମାତ୍ମାଙ୍କୁ ପରମ ପ୍ରେମିକ ରୂପେ ସ୍ୱୀକାର କରିଛି, ସେଇମାନେ ବାସ୍ତବରେ ଗୋପୀ। ଆଜି ଏଇଭଳି ଭାବରେ ଈଶ୍ୱରୀୟ ଜ୍ଞାନ ମୁରଲୀର ଆକର୍ଷଣରେ ରାତ୍ରି ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ କଳିକାଳ ଅଜ୍ଞାନତାର ଅନ୍ଧକାର। ଏହି ସମୟରେ ପରମାତ୍ମା ଧରାପୃଷ୍ଠକୁ ଆସି ଯେଉଁ ଜ୍ଞାନର ମୁରଲୀ ଦିଅନ୍ତି, ଜ୍ଞାନର ସ୍ୱନ ଶୁଣାନ୍ତି, ସେଇ ସ୍ୱନରେ ସମସ୍ତେ ବିଭୋର ହୋଇ ଏଇ କଳିଯୁଗୀ ବାସନା, କଳିଯୁଗୀ ବିକାର, କଳିଯୁଗୀ ବନ୍ଧନକୁ ତ୍ୟାଗ କରିଦେଇ ସେ ପରମ ପୁରୁଷଙ୍କ ସାନ୍ନିଧ୍ୟ ପାଇଁ ବିଭୋର ହେଇଯାଇଥାନ୍ତି। କୃଷ୍ଣ କହୁଛନ୍ତି, ହେ ଗୋପ ନାରୀମାନେ, ତୁମେ ମୋତେ ଦର୍ଶନ କରିବାକୁ ଚାହିଁଥିଲ, ଏବେ ମୋର ଦର୍ଶନ କରିଦେଲ। ତୁମେ ଏବେ ଘରକୁ ଫେରିଯାଅ। ତୁମକୁ ଘରେ ତୁମର ମିତ୍ର ସମ୍ବନ୍ଧୀମାନେ ଅପେକ୍ଷା କରିଥିବେ। କାହିଁକି ନା ଗୋଟିଏ ନାରୀ ପାଇଁ ତାର ପିତା, ମାତା ଏବଂ ପତିଙ୍କର ସମ୍ମାନ ରକ୍ଷା କରିବା ସବୁଠାରୁ ବଡ଼ କଥା। ଏବଂ ବିଶେଷ କରି ଯେଉଁମାନେ ନିଜ ନିଜର ସ୍ୱାମୀଙ୍କୁ ଛାଡ଼ି ଦେଇ ଆସିଛନ୍ତି, ସେମାନେ ତ ତୁରନ୍ତ ଚାଲିଯିବା ଦରକାର। କାହିଁକି ନା ନାରୀ ପାଇଁ ପତି ସେବା ବା ପତିର ବିଶ୍ୱସ୍ତ ହେବା, ଏହା ହେଉଛି ପରମ କର୍ତ୍ତବ୍ୟ। ବାସ୍ତବରେ ଏହି କଥା ପ୍ରସଙ୍ଗ ଛଳରେ ନାରୀମାନଙ୍କୁ ଏକ ଆଦର୍ଶ ଜୀବନ ଗଢ଼ିବାର ଶିକ୍ଷା ପ୍ରଦାନ କରାଯାଇଛି। ପାରିବାରିକ ଜୀବନକୁ ସୁଦୃଢ଼ କରିବା ପାଇଁ, ପତି ପତ୍ନୀଙ୍କର ସମ୍ବନ୍ଧକୁ ଆହୁରି ସଶକ୍ତ ଏବଂ ମଧୁର କରିବା ପାଇଁ ଆଜି ନାରୀମାନଙ୍କୁ ଏ ଶିକ୍ଷା ଦିଆଯାଇଛି। ଏବେ ଦେଖିଲ ମୋର ଦେହ, ଏଥେ ହିଁ ଦଣ୍ଡେ ହିଁ ନ ରୁହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଏ ତୁମ୍ଭର। ପୂର୍ବ ଅର୍ଜିଲା କର୍ମ ନେଇ, ଯେ ଯାର ସ୍ୱାମୀ ଯେ ବୋଲାଇ, ସେ ଯେବେ ହୋଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। କୃଷ୍ଣ ଆଜି କହୁଛନ୍ତି, ହେ ଗୋପୀମାନେ, ତୁମେ ମୋତେ ଦର୍ଶନ କରିସାରିଲ, ଏବେ ତୁମେ ଘରକୁ ଫେରିଯାଅ। ଘରେ ଯାଇ ଘର ଗୃହସ୍ଥରେ ରହି ତୁମେ ତୁମର ପତି, ପୁତ୍ର ଏବଂ ପିତାଙ୍କ ସହିତ ନିଜର ସଂସାର ଗଢ଼। ତୁମର ପତି ସେବା କରିବା ହେଉଛି ମୁଖ୍ୟ ଧର୍ମ। ଘର ଗୃହସ୍ଥକୁ ଛାଡ଼ିଦେଇ ତୁମେ ଈଶ୍ୱରଙ୍କ ପାଖକୁ ଚାଲି ଆସିବା, ଏହା ଉଚିତ ନୁହଁ। ତୁମେ ଈଶ୍ୱରୀୟ ମିଳନ କରିସାରିଲା ପରେ ସେଇ ମିଳନର ଅନୁଭୂତିକୁ ବଜାୟ ରଖି ଘର ଗୃହସ୍ଥରେ ରହି ମଧ୍ୟ ତୁମେ ଈଶ୍ୱରୀୟ ପ୍ରେମଯୁକ୍ତ ଜୀବନ ବିତେଇ ପାରିବ। ଗୋଟିଏ ନାରୀ ପାଇଁ ଘରେ ରହି ସ୍ୱାମୀକୁ ସନ୍ତୁଷ୍ଟ କରିବା, ଏହା ମଧ୍ୟ ତା ପାଇଁ ଏକ ପରମାର୍ଥର କାର୍ଯ୍ୟ। ସ୍ୱାମୀ ସୁନ୍ଦର ହୁଅନ୍ତୁ ବା ଅସୁନ୍ଦର ହୁଅନ୍ତୁ, ଗୁଣର ହୁଅନ୍ତୁ ବା ଅଗୁଣର ହୁଅନ୍ତୁ, କୌଣସି କାଳରେ ମଧ୍ୟ ନାରୀର ଚିତ୍ତ ବା ବୁଦ୍ଧି ଅନ୍ୟ ପ୍ରତି ଆସକ୍ତ ହେବା ଉଚିତ ନୁହଁ। ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୋଇଥାଏ ବାସ। ନିନ୍ଦିତ ହୁଅନ୍ତି ବେନି ଲୋକେ, ବଞ୍ଚିତ ହୁଅନ୍ତି ସ୍ୱାମୀ ସୁଖେ। ବିଧବା ହୁଅନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ଗୋଟିଏ ବହୁତ ସୁନ୍ଦର ଜୀବନ ମୂଲ୍ୟର ଏଠି ବର୍ଣ୍ଣନା କରାଯାଇଛି। କୃଷ୍ଣ କହୁଛନ୍ତି, ହେ ଗୋପୀମାନେ, ତୁମେମାନେ ଏବେ ଘରକୁ ଫେରିଯାଅ। ଜଣେ ନାରୀ ହିସାବରେ ନାରୀ ଧର୍ମକୁ ପାଳନ କରିବା ତାର ପରମ କର୍ତ୍ତବ୍ୟ। ଜଣେ ନାରୀର ଧର୍ମ ମାତା ପିତା, ଶାଶୁ ଶ୍ୱଶୁରଙ୍କର ସେବା କରିବା, ସନ୍ତାନ ସନ୍ତତିଙ୍କର ପାଳନ ପୋଷଣ କରିବା ଏବଂ ନିଜ ସ୍ୱାମୀଙ୍କର ଯତ୍ନ ନେବା ଏବଂ ତାଙ୍କୁ ସୁଖ ଦେବା। କିନ୍ତୁ ଜଣେ ନାରୀ ଯେତେବେଳେ ରୂପରେ ଆକର୍ଷିତ ହୋଇ ବା ଅନ୍ୟ କୌଣସି ପୁରୁଷର ଗୁଣ, ଧନ, ସମ୍ପତ୍ତି, ପଦ, ମର୍ଯ୍ୟାଦାରେ ଆକର୍ଷିତ ହୋଇ ନିଜ ସ୍ୱାମୀଙ୍କ ଠାରୁ ବୁଦ୍ଧି ଦୂରେଇ ଦେଇ ଅନ୍ୟ କୌଣସି ପୁରୁଷ ପ୍ରତି ବୁଦ୍ଧିକୁ ଆସକ୍ତ କରେ, ଏହା ବାସ୍ତବରେ ନାରୀ ପାଇଁ ଅନୁପଯୁକ୍ତ କର୍ମ ବା ଏହା ନର୍କଗତିର ରାସ୍ତା।
ନିଜ ସ୍ୱାମୀ ପଛେ ଅସୁନ୍ଦର ହେଇଥାନ୍ତୁ, ଗୁଣହୀନ ହେଇଥାନ୍ତୁ କିମ୍ବା ଧନ ସମ୍ପତ୍ତି ନଥାଇ ଗରିବ ହେଇଥାନ୍ତୁ, ସେଇ ପରିବେଶରେ ନିଜକୁ ଖାପ ଖୁଆଇ ଚାଲିବା, ସ୍ୱାମୀଙ୍କର ସୁଖ ଦୁଃଖରେ ସାଥୀ ହୋଇ ତାଙ୍କର ଆଶାକୁ ଆକାଂକ୍ଷାକୁ ପୂରଣ କରିବା ଏବଂ ତାଙ୍କୁ ସତ୍ ପଥରେ ପ୍ରେରିତ କରିବା, ଇଏ ହେଉଛି ନାରୀର ଧର୍ମ। କାହିଁକି ନା ଯଦି ଆମର ସ୍ୱାମୀ ମୂର୍ଖ, ଗରିବ, ରୁଗ୍ଣ ବା କୌଣସି ପ୍ରକାର ବିପଥଗାମୀ ଅଛନ୍ତି, ତେବେ ଆମକୁ କର୍ମର ଗୁହ୍ୟ ଗତିକୁ ଭଲ ଭାବେ ବୁଝି ଏହା ସ୍ୱୀକାର କରିବା ଦରକାର। ମୋର କର୍ମଫଳ ଅନୁଯାୟୀ ହିଁ ସେଇ ଆତ୍ମା ମୋତେ ସ୍ୱାମୀ ରୂପରେ ପ୍ରାପ୍ତ ହୋଇଛନ୍ତି। ତେଣୁ ମୋତେ ପୁଣି ଥରେ ନିଜର କର୍ମକୁ ଖରାପ କରି ଆହୁରି ଦୁର୍ଦିନକୁ ଡାକିବାର ନାହିଁ। ଏଇ ପରିବେଶରେ ଏଇ ବ୍ୟକ୍ତିଙ୍କ ସହିତ କିଭଳି ଭାବେ ସୁଖର ସଂସାର କରିହେବ ବା ତାଙ୍କୁ ମଧ୍ୟ ପରିବର୍ତ୍ତନ କରିବାର ମାର୍ଗଦର୍ଶନ କରେଇ ହେବ, ସେଇ କଥା ନିଜ ଭିତରେ ଚିନ୍ତା କରିବା ଦରକାର। କିନ୍ତୁ ଆମେ ଯଦି ସେ ପରିବେଶକୁ ତ୍ୟାଗ କରିଦେଇ ଅନ୍ୟ କୌଣସି ବ୍ୟକ୍ତି ପ୍ରତି ଆସକ୍ତ ହେଇଯାଉ, ତେବେ ତାହା ଆମ ପାଇଁ ପାପ ହୋଇଯାଏ ବା ଆମର ଜୀବନକୁ ଅଧିକ ଦୁଃଖମୟ କରିଥାଏ। ଏକଥା କୁହାଗଲା, ଯଦି ଏଭଳି କର୍ମ କୌଣସି ନାରୀ କରିଥାଏ, ତେବେ ତାକୁ 7 ଜନ୍ମ ପର୍ଯ୍ୟନ୍ତ ବୈଧବ ଯନ୍ତ୍ରଣା ଭୋଗିବାକୁ ପଡ଼େ ଏବଂ ସେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇ ରୁହେ। ଆଜି ସାଧାରଣତଃ ଆମେ ସଂସାରରେ ଦେଖିବାକୁ ପାଉଛେ, ସ୍ୱାମୀ ଯଦି ଗରିବ ବା ଆମର ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ପଇସା ବା ଧନ ସମ୍ପତ୍ତି ନାହିଁ, ସେ ଯଦି ଉଚ୍ଚ ପଦର ଅଧିକାରୀ ନୁହନ୍ତି, ସେ ଯଦି ସମାଜରେ ତାଳ ଦେଇ ଚାଲିବା ପାଇଁ ସକ୍ଷମ ନୁହନ୍ତି, ତେବେ ଆମ ମନ ଭିତରେ ଅନେକ ପ୍ରକାର ନକାରାତ୍ମକ ଭାବନା ଆସୁଛି। ମୋର ଏଭଳି ସ୍ୱାମୀ ଦରକାର ନାହିଁ, ମୁଁ ଯଦି ଆଗରୁ ଜାଣିଥାନ୍ତି କେବେ ବି ଏଠାରେ ବିବାହ କରିନଥାନ୍ତି, ଏଇଠି ବିବାହ କରି ମୋ ଜୀବନଟା ନର୍କ ହେଇଗଲା, ୟା ଅପେକ୍ଷା ତ ମୋତେ ଆଉ କେଉଁଠି ବିବାହ କରି ସୁଖର ସଂସାର ରଚନା କରିବାର ଥିଲା। ଏଇଭଳି ନକାରାତ୍ମକ ଚିନ୍ତାଧାରାର ତରଙ୍ଗ ଗୃହସ୍ଥ ଜୀବନକୁ ଧୀରେ ଧୀରେ ବିକ୍ଷିପ୍ତ କରୁଛି, ପରସ୍ପର ଭିତରେ ଆସ୍ଥା, ବିଶ୍ୱାସ ଏବଂ ଶ୍ରଦ୍ଧା ସମ୍ମାନକୁ କମେଇ ଦେଉଛି। ଏହା ଭାରତୀୟ ନାରୀମାନଙ୍କ ପାଇଁ ଏହା ଏକ ଅନୁପଯୁକ୍ତ କଥା, କାହିଁକିନା ଭାରତୀୟ ନାରୀମାନେ ଯୁଗେ ଯୁଗେ ଏଇଥିପାଇଁ ବନ୍ଦିତ ହୋଇଛନ୍ତି, ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ନିଜର ପତିକୁ ସର୍ବଶ୍ରେଷ୍ଠ ବା ମହାନ ଆରାଧ୍ୟ ରୂପରେ ଦେଖି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଆମେ ଏକଥା କହିପାରିବା ନାହିଁ ଯେ ପତି ଅମାନବିକ ହୁଅନ୍ତୁ ବା ନିଶାସକ୍ତ ହୁଅନ୍ତୁ ବା କୌଣସି ବିପଥଗାମୀ ହୋଇ କୁକର୍ମରେ ଲିପ୍ତ ରୁହନ୍ତୁ, ତାଙ୍କୁ ଦେବତା ଭାବେ ପୂଜା କରିବା ବା ତାଙ୍କର ପ୍ରତ୍ୟେକ ନେଗେଟିଭକୁ ବା ନକାରାତ୍ମକ ଆଜ୍ଞାକୁ ପାଳନ କରିବା, ଏକଥା ଆମେ କହୁନାହେଁ। ସେମାନଙ୍କୁ ବରଂ ସ୍ନେହ, ପ୍ରେମ ଏବଂ କୌଣସି ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଇ ତାଙ୍କର ଜୀବନକୁ ମଧ୍ୟ ସୁଧାରିବାର କର୍ମ ଆମକୁ କରିବାର ଅଛି। ଆମେ ଅବଳା ବା ଦୁର୍ବଳ ହେବା କଥା କହୁନାହେଁ, କିନ୍ତୁ ସ୍ୱେଚ୍ଛାଚାରୀ ମଧ୍ୟ ହେବା ନାହିଁ। ସତ୍ ଗୁଣ, ସତ୍ ବିବେକ, ଧୈର୍ଯ୍ୟ, ସହନଶୀଳତା ଦ୍ୱାରା ନିଜର ପତିଙ୍କୁ ସତ୍ ମାର୍ଗକୁ ନେବା ନାରୀର କର୍ତ୍ତବ୍ୟ। ନାରୀ ଯେତେବେଳେ ବିବାହ କରୁଛି, ତାକୁ ଆମେ ପତ୍ନୀ ବୋଲି କହୁଛେ। ଆଉ ପତ୍ନୀ ଶବ୍ଦର ଯଥାର୍ଥ ଅର୍ଥ ହେଉଛି ପତନାତ ତ୍ରାୟତୀତି ପତ୍ନୀ, ଯିଏ ପତିକୁ ପତନ ମାର୍ଗରୁ ଉଦ୍ଧାର କରେ, ରକ୍ଷା କରେ। ତେଣୁ ଯଦି ଆମର ପତି ଆମର ଚାହୁଁଥିବା ବା ଇଚ୍ଛା ମୁତାବକ ସୁଖ, ଶାନ୍ତି, ଧନ ସମ୍ପତ୍ତି, ପଦ ପଦବୀ ଦେଇପାରୁନାହାନ୍ତି, ତେବେ ଆମେ ତାଙ୍କୁ ତ୍ୟାଗ କରିବାର ସଂକଳ୍ପ ବା ସେଇଠି ରହି ଜୀବନ ସାରା ଦୁଃଖ ଭୋଗିବାର ସଂକଳ୍ପ ନ କରି ସେ ପରିବେଶକୁ ଆମେ କିଭଳି ପରିବର୍ତ୍ତନ କରିବା, ନିଜର ଶକ୍ତି ଆଧାରରେ ଆଧ୍ୟାତ୍ମିକ ମନୋବଳ ଦ୍ୱାରା ଆମେ ତାକୁ ପରିବର୍ତ୍ତନ କରିପାରିବା। ସଂସାରରେ ଏଭଳି ନାରୀମାନଙ୍କର ଉଦାହରଣ ବିରଳ ନାହିଁ, ଯେଉଁମାନେ ନିଜର ତ୍ୟାଗ, ତପସ୍ୟା, ସହିଷ୍ଣୁତା ବଳରେ ନିଜର ପତିଙ୍କୁ ପୁଣି ସତ୍ମାର୍ଗକୁ ଫେରେଇ ଆଣିଛନ୍ତି। କମ୍ ଧନରେ ଉଚ୍ଚଶିକ୍ଷିତ ନହେଲେ ମଧ୍ୟ ନିଜ ସ୍ୱାମୀମାନଙ୍କ ସହିତ ସୁଖ ଶାନ୍ତିର ସଂସାର ରଚନା କରିଛନ୍ତି। ତେଣୁ ପ୍ରତ୍ୟେକ ନାରୀ ଜାତିଙ୍କୁ ଭାଗବତର ଏଇ ଜୀବନ ମୂଲ୍ୟ ଶିକ୍ଷା ଦିଆଯାଇଛି ଯେ ଆମେ ସମସ୍ତେ ଆମ ଗୃହସ୍ଥ ଜୀବନକୁ ଏକ ସନ୍ତୁଷ୍ଟ ସୁଖ ଶାନ୍ତିମୟ ଜୀବନରେ ପରିଣତ କରିବା। ଧନ ସମ୍ପତ୍ତି ସର୍ବଦା ସୁଖ ଦେଇନଥାଏ, ପରସ୍ପରର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ହିଁ ଆମ ଜୀବନକୁ ସୁଖ ଶାନ୍ତିରେ ଭରି ଦେଇଥାଏ। ତେଣୁ ସର୍ବଦା ନିଜର ମନକୁ ଏକାଗ୍ର କରି କୌଣସି ବାହ୍ୟ ଚିନ୍ତନ ପାଇଁ, ଧନ ସମ୍ପତ୍ତି ପାଇଁ ଆମେ ଅନ୍ୟ ପ୍ରତି କେବେ ବି ଆସକ୍ତ ହେବା ନାହିଁ।
କୃଷ୍ଣ ଆଜି ଏଇ ଜୀବନ ମୂଲ୍ୟକୁ ଶିକ୍ଷା ଦେବା ପରେ ଗୋପୀମାନେ ତାଙ୍କୁ ଆଜି କହିଛନ୍ତି, ହେ ପରମ ପ୍ରେମମୟ କୃଷ୍ଣ, ଆପଣ ଯାହା କହିଲେ ତାହା ସମ୍ପୂର୍ଣ୍ଣ ରୂପେ ଯଥାର୍ଥ। ଏହା ଗୋଟିଏ ନାରୀ ପାଇଁ ପ୍ରଥମ କର୍ତ୍ତବ୍ୟ ବା କରଣୀୟ ବିଷୟ। କିନ୍ତୁ ଜଣେ ନାରୀ ଯେତେବେଳେ ନିଜ ପତିଙ୍କୁ ଛାଡ଼ି କେବଳ ସେଇ ପରମ ପତି, ପରମ ପୁରୁଷ, ପରମ ପ୍ରେମମୟ ଈଶ୍ୱରଙ୍କ ନିକଟରେ ନିଜର ମନକୁ ଏକାଗ୍ର କରିଦିଏ, ଏହା ତା ପାଇଁ ପରମ ପୁଣ୍ୟଫଳ ହେଇଥାଏ। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର, ଯେ ପ୍ରାଣୀ ତୋହରେ ଭଜଇ ତାହାର ଜନ୍ମ ବନ୍ଧ ନାହିଁ। ବାସ୍ତବରେ ଏଠି ଯେଉଁ କୁହାଗଲା ଯେ ପରମାତ୍ମା ହେଉଛନ୍ତି ପ୍ରତ୍ୟେକ ଆତ୍ମାଙ୍କର ଜୀବନର ଈଶ୍ୱର, ତେଣୁ ଏହା ତ ଏକ ଜୀବନ ମୂଲ୍ୟ ହିସାବରେ ଶିକ୍ଷା ଦିଆଯାଇଛି ଯେ ନାରୀମାନେ ସର୍ବଦା ନିଜର ମନୋବୁଦ୍ଧିକୁ ଏକାଗ୍ର କରିବା ଦରକାର ବା ବାହ୍ୟ ଧନ ସମ୍ପତ୍ତି ପ୍ରତି କେବେ ବି ରୁଚି ରଖିବା ଉଚିତ ନୁହଁ ବା ପରପୁରୁଷ ପ୍ରତି ଆସକ୍ତ ହେବା ଉଚିତ ନୁହଁ। ଆତ୍ମିକ ସ୍ୱରୂପରେ ଆମେ ଯେତେବେଳେ ଦେଖିଛେ, ଏ ସାରା ସଂସାରର ଈଶ୍ୱର ହେଉଛନ୍ତି ସେଇ ପରମେଶ୍ୱର, ସେ ପରମ ପିତା ମଧ୍ୟ, ପରମ ସ୍ୱାମୀ ମଧ୍ୟ, ପରମ ଗୁରୁ ମଧ୍ୟ। ତେଣୁ ଆମେ ଯେଉଁଠି ଥିଲେ ମଧ୍ୟ, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ, ଯେଉଁ ଆତ୍ମାମାନଙ୍କ ଗହଣରେ ଥିଲେ ମଧ୍ୟ, ଆମର ମନୋବୁଦ୍ଧିକୁ ସେଇ ପରମେଶ୍ୱର ପରମାତ୍ମାଙ୍କ ନିକଟରେ ଏକାଗ୍ର କରିବା ହିଁ ବାସ୍ତବରେ ପ୍ରକୃତ ପତିବ୍ରତା ଧର୍ମ। ସେ ହିଁ ହେଉଛନ୍ତି ଆମର ପରମ ପତି। ଜଣେ ଯଦି ତାଙ୍କରି ନିକଟରେ ନିଜର ମନୋବୁଦ୍ଧିକୁ ସଦାସର୍ବଦା ଏକାଗ୍ର କରିପାରେ, ତାକୁ ହିଁ କୁହାଯିବ ପ୍ରକୃତ ପ୍ରେମମୟୀ ପୁରୁଷ ବା ପ୍ରକୃତ ଗୋପୀ ବା ପତିବ୍ରତା ନାରୀ। ତେଣୁ କିଛି ସମୟ ବାହାର କରି ହୃଦୟର କିଛି ଆନ୍ତରିକ ସ୍ନେହ ପ୍ରେମ ସେଇ ଈଶ୍ୱରଙ୍କ ପ୍ରତି ରଖି ଆମେ ଆମ ଜୀବନକୁ ଯଦି ପରିଚାଳିତ କରିପାରିବା, ନିଶ୍ଚିନ୍ତ ଆମ ଜୀବନ ପ୍ରେମମୟ, ସୁଖ ଶାନ୍ତିମୟ ହେଇପାରିବ। ଆମେ ମଧ୍ୟ ଗୋପୀମାନଙ୍କ ଭଳି ପରମାତ୍ମା ପ୍ରେମକୁ ହୃଦୟଙ୍ଗମ କରିପାରିବା। ଏହା ହିଁ ଆମର ଭାଗବତରେ ଜୀବନ ମୂଲ୍ୟ। ଓମ୍ ଶାନ୍ତି।